ଦେଖନ୍ତୁ କି ଅବସ୍ଥା ହେଇଛି। ଘର ତ ଏଇନା ସଫା କରିଥିଲି, ବଟ୍ ମସିନ୍ ଚଲେଇଛି ଆଉ ମସିନ୍ର ବୋଧେ ପାଇପ୍ ସେଠି ଚୋକ୍ ହେଇଯାଇଛି ନା କ'ଣ, ପାଣି ସବୁ ଏଇପଟେ ଆସିଯାଇଛି। ତ ମୁଁ ଆକୁ ଏବେ କ'ଣ କରିବି, ମାନେ ମୁଣ୍ଡ ବଥା ମୋର। ମୁଁ ଏବେ ଜଷ୍ଟ ଦେଖୁଛି ଆକୁ, ଏସବୁ ଏମିତି ହେଇଛି। ଚାଲନ୍ତୁ ପ୍ରଥମେ ରୋଷେଇ କରିଦେବା। ତ ଆଜି ମଟନ୍ ଯେହେତୁ ଆସିଲା, ମୋ ପାଖରେ କିଛି ବି ନଥିଲା, ତ ଟମାଟୋ, ପିଆଜ, ଆଳୁ ସବୁ ମଗେଇଦେଲି। ମୋତେ ଯାହା ଯାହା ଦରକାର ମୁଁ ନେଇଯିବି ଏଇଠୁ। ପିଆଜ, ମଟନରେ ତ ଜାଣିଥିବେ ପିଆଜ ଟିକେ ବେଶୀ, ତ ବଡ଼ ବଡ଼ 3ଟାରୁ 4ଟା ମୁଁ ପିଆଜ ନେଇ। ବିନା ଆଳୁରେ ତ ମଟନ୍ ହେବନି, ତ ଆଳୁ 2, ଟମାଟୋ 2ଟା, ରସୁଣ ରହିଲା ଆମର ଅଦା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଓଡ଼ିଆ ବ୍ଲଗର ମନସ୍ବିନୀ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ଫ୍ରାଇଡ଼େର ବ୍ଲଗ୍ଟା। ଆଉ ଫ୍ରାଇଡ଼େ ଦିନ ଆମର ଆସିଥିଲା ମଟନ୍। ତ ବର୍ଷା ବର୍ଷା ପାଗକୁ ମଟନ୍ ପୁରା ଝୋଳଟେ ହେବ, ଆଉ ଅରୁଆ ଭାତ ସହିତ ମଟନ୍ ଝୋଳ। ତ ଆଜି ବେଶୀ କିଛି ଆଇଟମ୍ ନୁହଁ, ସକାଳେ ଟିକେ ଘାଣ୍ଟ କରି ବନେଇଥିଲି, ଅଛି। ବାକି ମଟନ୍ ନା, ମଟନ୍ର କିଛି ବି ମାନେ ପ୍ଲାନିଂ ନଥିଲା, ମଟନ୍ଟା ଅଚାନକ ଆସିଛି। ତ ଏଇଟା ହେଉଛି ମାନେ ଡେଲାଙ୍ଗ ମଟନ୍, ତ ପୁରୀ ସାଇଡ଼୍ ସିଆଡ଼ୁ ଆସିଛି ମଟନ୍ଟା। ତ ଏଇଠି ଜଣେ ଏମ୍ପ୍ଲୟି ଯିଏକି ମାନେ ବହୁତ ବଢ଼ିଆ ମଟନ୍ ନେଇକି ଆସେ, ତ ଜଣେ ବିହାରୀ ଘର ଆଣନ୍ତି ଆମର ଫ୍ରେଣ୍ଡ, ତ ତାଙ୍କୁ କହିକିରି ଆମେ ଏଇ ମଟନ୍ଟା ମଗାଉ। ତ ସେ ଯେହେତୁ ମଗେଇ ଦେଇଥିଲେ, ତ ମଟନ୍ଟା ବନିବ ଆଜି। ଆଉ ଏକଦମ ପତଳା ଝୋଳ କରିବା, ପତଳା ଝୋଳକୁ ଟିକେ ରାଗୁଆ ରାଗୁଆ ଝୋଳ କରିବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ବର୍ଷା ତ ଭୁବନେଶ୍ୱର କୁହନ୍ତୁନି, ଦିନ ରାତି 24 ଘଣ୍ଟା ବର୍ଷା ଚାଲିଛି। କେଉଁ ମାସେ କି ଦେଢ଼ ମାସ ହେଇଯିବ ବର୍ଷା ମାନେ ଛାଡ଼ିବାର ନାଁ ନେଉନି। ତ ଚାଲନ୍ତୁ, ଅଚାନକ ଅଚାନକ ମଟନ୍ ଆସିଲା ଆଉ ମଟନ୍ ଝୋଳ କରିବା। ସେମିତିରେ ବି ମୋ ପାଖରେ କିଛି ବି ପରିବା ନଥିଲା, ତ ସକାଳେ ଟିକେ ଚଣା ବତୁରେଇଥିଲି, ଯେହେତୁ ରାତିରେ ଗୋଟେ ଆଳୁ, ଗୋଟେ ଗାଜର, 2ଟା ବାଇଗଣ ଥିଲା, ସବୁ ତରକାରୀ କରିଦେଇଥିଲି। ବହୁତ ସାରା ବଳିଛି ବି, ମାନେ ଗିନାଟେ ପାଖାପାଖି ବଳିଛି ତରକାରୀ। ବାକି ଏଇଠି ଦେଖନ୍ତୁ କଟିଂ ଚପିଂ ସବୁ କରୁଛି। ତ ପିଆଜ ଯେହେତୁ ଆପଣ ଜାଣିଥିବେ ମଟନରେ ବହୁତ ସାରା ପିଆଜ ଦରକାର ହୁଏ। ଅଧା କିଲୋ ମଟନ୍ ମଗେଇଛି, ବେଶୀ ନୁହଁ। ତ ଅଧା କିଲୋ ମଟନ୍ ବି ମାନେ ବହୁତ ଭଲ ପିସ୍ ଦିଏ ଆକ୍ଚୁଆଲି। ଆଉ ଏଠି ଦେଖନ୍ତୁ ପିଆଜ କାଟିଦେଲି, ଆଉ ଅଦା, ରସୁଣ, ଟମାଟୋ, ଆଳୁ ଯାହା ଯାହା ଦରକାର ସବୁ କ୍ଲିନ୍ କରିକି ଚପିଂ ବଗେରା କରିଦେଇଛି। ବାକି ଏଠି ଦେଖନ୍ତୁ ଅଦା, ରସୁଣ, ପିଆଜ ଅଳ୍ପ, କଞ୍ଚା ଲଙ୍କା ଆଉ ଟିକେ ଇଲାଇଚି, ବାସ୍ ଏତିକି ହିଁ ଗ୍ରାଇଣ୍ଡ କରିବା। ଆଗ ନା କ'ଣ କହୁଥିଲି, ଆକ୍ଚୁଆଲି ମସଲାର କମ୍ବିନେସନ୍ ବି ନା ବହୁତ ଫରକ ପକାଏ ତରକାରୀର ଟେଷ୍ଟ ଉପରେ। ତ ମୁଁ ଆଗ ନା ମାନେ ଗୋଟା ଧନିଆ, ଗୋଟା ଜିରା ଏସବୁ ବି ବାଟି ଦେଉଥିଲି, ତାର ଗୋଟେ ଅଲଗା ଟେଷ୍ଟ। ବାକି ଆଜି ନା ବହୁତ ସିମ୍ପଲ୍ ତରିକାରେ ବନେଇବା। ଏଠି ଦେଖନ୍ତୁ କଡ଼େଇ ଦେଇଦେଲି, କଡ଼େଇରେ ଆମର ସୋରିଷ ତେଲ ଦେଇଦେଲି। ଆଉ ସୋରିଷ ତେଲ ଦେଇକି ମାନେ ଟିକେ ଚିନି ବି ପକାଇ ଦେଇଥିଲି। ଏକରେ ଚିନି ପକାଇଲେ କଲର୍ ବି ଭଲ ଆସେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ପିଆଜ ଯେତେ ସବୁ କାଟିଥିଲି ଦେଇଦେଲି। ବାକି ଯାହା ବି ଗୋଟା ଗରମ ମସଲା, ଟିକେ ଜିରା ଦେଇକି ଆକୁ ଦେଖନ୍ତୁ ବହୁତ ବଢ଼ିଆ ଆସେ ଲାଲ ଲାଲ କରିକି ଭାଜିଦେଲି। ଭାଜିଲା ପରେ ଏଠି ଆମର ଅଦା, ରସୁଣ ଆଉ ମାନେ ଅଳ୍ପ ଟିକେ ପିଆଜ, କଞ୍ଚା ଲଙ୍କାର ପେଷ୍ଟ, ତ ତାକୁ ଦେଇଦେଲି। ଆଉ ଏଥିରେ ମୁଁ ଇଲାଇଚି 2ଟା ହିଁ ବାଟିଥିଲି, ବାକି କିଛି ବି ବାଟିନି। ତ ୟାକୁ ମସଲାଟାକୁ ନା ବହୁତ ବଢ଼ିଆ ସେ କଷିବା। ଆକ୍ଚୁଆଲି ମଟନ୍ ହଉ କି ଚିକେନ୍ ହଉ, ଯେତେ ମସଲାକୁ କଷିବେ ନା ସିଏ ସେତିକି ମାନେ ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ ଗୋଟେ ଘୋଳ ବନେଇକି ରଖିଥିଲି, ଟିକେ ଆମର ରେଡ଼୍ ଚିଲି ପାଉଡ଼ର, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଆମର ଧନିଆ ପାଉଡ଼ର, ତ ତାକୁ ବି ଦେଇଦେଲି। ଆଉ ବଢ଼ିଆ ସେଇଠି କଷି ନେବି। ତ 2-4 ମିନିଟ୍ କଷିଲା ପରେ ଏଇଠି ଆମର ଦେଇଦେଲି ମଟନ୍। ଟମାଟୋଟା ପରେ ଦେବା, ଆକ୍ଚୁଆଲି ଟମାଟୋ ଆଗରୁ ଯଦି ଦେଇଦେବେ ନା ମଟନ୍ ସିଝିବାରେ ବହୁତ ଟାଇମ୍ ନେବ, ଟମାଟୋଟା ପରେ ଦେବା। ଆଉ ଏଠି ଦେଖନ୍ତୁ କଲିଜାଟା ଆଉ ଚର୍ବିଟା ବାହାର କରିଦେଲି, ତ ସେଗୁଡ଼ାକ ସିଝିବା ପାଇଁ ଏତେ ସମୟ ଲାଗେନି, ତ ସେଇଟା ପରେ ପକାଇବା। ଆଉ ଏଠି ଚର୍ବିଟା ବି ଦେଖନ୍ତୁ ବାହାର କରିଦେଲି, ବେଶୀ ଚର୍ବି ଦେଇନି। ଦେଖନ୍ତୁ ଏଇଠି ଯେଉଁ ମଟନ୍ ଆମେ କିଣୁନା ବହୁତ ଚର୍ବି ଦେଇଦିଏ, ଏକ ତ ଏକ୍ସଟ୍ରା ଚର୍ବି ଏତେ ଦିଏ, ପୁଣି ପିସ୍ରେ ବି ଚର୍ବି ଲାଗିଥାଏ, ସେଥିପାଇଁ ବିଲକୁଲ ବି ବାଗ ଲାଗେନି। କିନ୍ତୁ ଏ ମଟନ୍ଟା ବହୁତ ବଢ଼ିଆ। ଦେଖନ୍ତୁ ଅଧା କିଲୋ ମଟନ୍ରେ ବି ସେ ସବୁ ପ୍ରକାର ପିସ୍ ନେଇକି ଆସିଛି, ତ ସେଥିପାଇଁ ବି ବଢ଼ିଆ ଲାଗେ। ଆଉ ମଟନ୍ର କ୍ୱାଲିଟି ତ କୁହନ୍ତୁନି, ଏକ ନମ୍ବର, ମାନେ ଏକରୁ 2 ନମ୍ବରକୁ ଯିବନି, ଏକଦମ ବଢ଼ିଆ ଲାଗେ। ବାସ୍ନା ମାନେ ପୁରା ଘର ସାରା କମ୍ପିଯାଏ। ଏଠି ସ୍ୱାଦ ହିସାବରେ ଆମର ଲୁଣ ଦେଇଦେଲି, ଦେଇକି ଆକୁ ମଟନ୍କୁ ବହୁତ ବଢ଼ିଆ ସେ କଷିବା। ଆଉ ଯେତେ କଷି ପାରିବେ ଆପଣ, ମାନେ 45ରୁ ଘଣ୍ଟାଟେ ଭିତରେ ତ ମୁଁ କଷିଥିବି, ମାନେ 45 ମିନିଟ୍ସ ଏବୋଭ୍ ହେଇକି ମୁଁ କଷି ହିଁ ଥିବି ଆକୁ। ଆଉ ଯେତେ ଭଲସେ କଷିବେ ଟେଷ୍ଟ ସେତେ ବଢ଼ିଆ ଆସିବ। ଏପଟେ ମୁଁ ଭାତ ପାଇଁ ପାଣି ବସେଇ ଦେଇଥିଲି, ତ ପାଣି ତାତିଗଲା, ଏଠି ଆମର ପକାଇଦେଲି ଚାଉଳ। ତ ଧୋଇ ଧାଇକି ବଢ଼ିଆ ସେ ଚାଉଳ ଟିକେ ପକାଇଦେଲି। ବାକି ଭାତ ହେବ ଆଉ ମଟନ୍ ଝୋଳ ହେବ, ଆଜି ଆଉ କିଛି ବି ନୁହଁ, ଏଇ 2ଟା ଆଇଟମ୍ ହିଁ।
ଆଉ ଏଠି ଦେଖନ୍ତୁ, ମଟନଟା ବଢ଼ିଆ ସେ ମୁଁ କଷି ଦେଇଥିଲି। ବାକି 2-4 କିଲୋ ରସୁଣ ବି ଦେଇଦେଲି। ଆପଣ ଚାହିଁଲେ ଗୋଟା ରସୁଣଟା ଦେବେ, ମାନେ ପ୍ରଥମରୁ ହିଁ ଦେବେ, ମୁଁ ତ ପରେ ଦେଲି। ଆଉ ରସୁଣ ରେଟ୍ ଏବେ ଯାହା ନା, ତ ଟିକେ କମ୍ ହିଁ ମୁଁ ୟୁଜ୍ କରିଛି। ବାକି ଏଠି ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲି, ଦେଇଦେଲି। ଏବେ ପୁଣି ଆକୁ ବଢ଼ିଆ ସେ କଷିବା, ଯେମିତି ତେଲ ଛାଡ଼ିଯିବ। ଆଉ ମୁଁ ତ ବହୁତ କମ୍ ତେଲ ବି ପକାଇଥିଲି, ଏତେ ବି ତେଲ ପକାଇ ନଥିଲି। ତ ବହୁତ ହି କମ୍ ତେଲ ମସଲାରେ ବହୁତ ବଢ଼ିଆ ରେସିପିଟା ନିହାତି ଟ୍ରାଏ କରିବେ। ମୁଁ କେବେ ବି କୁହେନି ଯେ ମୋ ରେସିପି ମାନେ ଟ୍ରାଏ କର, ଟ୍ରାଏ କର ବୋଲିକି, ଯାହାକୁ ଭଲ ଲାଗିବ କର। ତ ଏଠି ଦେଖନ୍ତୁ, ଆଳୁ ବି ଦେଇଦେଲି। ଆଉ ଆଳୁକୁ ଆପଣ ଚାହିଁଲେ ଭାଜିକି ବି ଦେଇପାରିବେ, ବଟ୍ ମୁଁ ନା କେବେ ବି ଭାଜେନି। ମୋତେ ନା ସେମିତି ଆଳୁଟା ଭଲ ଲାଗେନି, ମୋତେ ଏମିତି ମାନେ କଞ୍ଚା ଆଳୁଟା ଦେଲେ ହିଁ ଭଲ ଲାଗେ। ତ ୟାକୁ ଦେଇଦେବି, ୟାକୁ ବି ବଢ଼ିଆ ସେ କଷିବା। ଆଉ ବଢ଼ିଆ ସେ କଷିବେ, ଯେମିତି ପୁରା ଲାଲ ଲାଲ ହେଇଯିବ ମଟନ୍ କଷିକି। ଆଉ ସେଥିରେ ମଟନ୍ ମାନେ ଅଧା ମାନେ ସିଝି ବି ଯାଇଥାଏ, ଅଧା କ'ଣ 70-80% ତ ସିଝି ଯାଇଥାଏ। ତାପରେ ଆଳୁଟା ଦେଇଦେଲି। ଆଳୁଟା ଦେଇକି ଦେଖନ୍ତୁ, ଏବେ ଆଳୁକୁ ବି ବଢ଼ିଆ ସେ କଷିଦେଲି। ଏବେ ଆଉ କ'ଣ, ଏବେ ଏଥିରେ ଗରମ ପାଣି କରିକି ଗରମ ପାଣି ଦେଇଦେବା। ଆଉ ଏଠି ଲୁଣ ଆପଣ ଚେକ୍ କରିଦେବେ, ବାକି ମୁଁ ତ ଲୁଣ ଆଗରୁ ହିଁ ଦେଇଦେଇଛି ଯେତିକି ମୋତେ ଦରକାର। ବାକି ଧନିଆ ପତ୍ର ଥିଲେ ଧନିଆ ପତ୍ର ଦେଇଦେବେ। ଆଉ ଦେଇକି ପାଣି ଦେଇକି ମାନେ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ, କାହିଁକିନା ଆହୁରି ଟିକେ ସମୟ ଇଏ ସିଝିବ। ଆଉ ମଟନ୍ ଟିକେ ଟାଇମ୍ ଟିକେ ନିଏ, ମୋତେ ତ ଦେଢ଼ ଘଣ୍ଟା ଲାଗିଯାଏ ମଟନ୍ ବନେଇଲେ। ମୁଁ ଯେବେ ବି ମଟନ୍ ବନାଏ ଦେଢ଼ ଘଣ୍ଟାରୁ ସେପଟେ ସିନା ଏପଟେ କେବେ ବି ନୁହଁ, କାହିଁକିନା କଷିବାକୁ ପଡ଼େ ନା ମଟନ୍କୁ। ମଟନ୍କୁ ନ କଷିଲେ ସେ ଭଲ ଲାଗିବନି। ତ ଏଠି ଗରମ ପାଣି କରିକି ଦେଇଦେଲି ଆଉ ୟାକୁ ବାସ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଲାଷ୍ଟରେ ଆପଣଙ୍କ ପାଖରେ ଯେଉଁ ବି ମସଲା ଥିବ, ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ଗରମ ମସଲା ହଉ, ଯାହା ବି ଥିବ ଆପଣ ଟିକେ ଦେବେ। ତ ଓହ୍ଲେଇଲା ବେଳେ ସେଇଟାକୁ ଦେବା। ବର୍ତ୍ତମାନ ଆକୁ ଗୋଳା ଗୋଳି କରିକି ବାସ୍ ଢକ୍କଣ ଲଗେଇଦେବି, ଧନିଆ ପତ୍ର ପକେଇକି ଇଏ ସିଝିବ 10-15 ମିନିଟ୍। ତ ସିଝିକିରି ମଟନ୍ ରେଡ଼ି ହେଇଯାଇଥିବ। ସେ ଭିତରେ ଛୁଆମାନେ ବି ଆସିକି ପହଞ୍ଚିଯିବେ, ବାବୁ ବି ଆସିଯାଇଥିବେ, ବସିକି ଖାଇବା ସମସ୍ତେ ଆରାମସେ। ଏଠି ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟରେ ମୋ ପାଖରେ ଯେହେତୁ ଗରମ ମସଲା ନଥିଲା, ତ ଏଇ ଜାବିତ୍ରୀ ଆଉ ଜାଇଫଳ ଏଇ ଦୁଇଟା ମଟନ୍ ହଉ କି ଚିକେନ୍ ହଉ, ବାସ୍ ଲାଷ୍ଟରେ ଟିକେ ଗୁଣ୍ଡ କରିକି ମାନେ ଏମିତି ଦେଇଦେବେ ନା, ଓହୋ କୁହନ୍ତୁନି, ଯାହା ବାସ୍ନା ହେବ ନା ପୁରା ଘର କମ୍ପିବ। ତ ଏଇଠି ଧନିଆ ପତ୍ର ବି ଆଉ ଟିକେ ଦେଇଦେବା। ଆଉ ଇଏ ମୋର ପୁରା ବନିକିରି ରେଡ଼ି ହେଇଗଲା ମଟନ୍ ଝୋଳ। ୟାକୁ ନା କିଛି ସମୟ ରଖିଦେଲା ପରେ ଉପରେ ମାନେ ଆହୁରି ଭଲସେ କଲର୍ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଟିକେ ଗୁଆ ଘିଅ ବି ଦେଇଦେଲି, ଜଷ୍ଟ ଟିକେ। ଆଉ ଆକୁ ବାସ୍ ଇଏ ରେଡ଼ି ହେଇଗଲା ମଟନ୍ ଝୋଳ। ବହୁତ କମ୍ ତେଲରେ ବନେଇଥିଲି, ତ ସେୟା ମଟନ୍ ପୁରା ରେଡ଼ି। ମଟନ୍ର ଲୁକ୍ ଦେଖ, କଲର୍ ମସ୍ତ ଆସିଛି, ମସ୍ତ ମସ୍ତ। ତ ପେଟଟେ ଖାଇବା ବି ମଟନ୍ ଭାତ। ଭାତ ବି ମୋର ହେଇସାରିଛି। ବାକି ସକାଳ ତରକାରୀଟା ଟିକେ ଗରମ କରିବା। ତ ସକାଳେ ଯେଉଁ ଘାଣ୍ଟ ତରକାରୀ ଟିକେ ହେଇଛି ନା, ସେଟା ଟିକେ ଗରମ କରିଦେବା, କାହିଁକିନା ବାବୁ ଖାଇବେ ସେଇଟା। ସରି, ଏଇଟା ଲଗେଇଦେଲି। ଆଉ ଆଜି ନା ମୋ ଝିଅ ଆସିଲେ ନା ଆଉ ଗାଧେଇବିନି କହିବ, ଡାଇରେକ୍ଟ ସେ ଖାଇବା ଖାଇବି କହିବ, କାହିଁକିନା ମଟନ୍ ହେଇଛି ଆଉ ବାସ୍ନା, ତାକୁ ବାସ୍ନାଟା ବହୁତ ବଢ଼ିଆ। ଏଇ ମଟନ୍ଟା ନା ମାନେ ବହୁତ ବଢ଼ିଆ ବାସ୍ନା, ପୁରା ଘର ସାରା କମ୍ପିଯାଏ ବାସ୍ନା। ବାବୁ ବି ଆସିକି କହୁଥିଲେ ବହୁତ ବଢ଼ିଆ ବାସ୍ନା ହେଉଛି। ତ ସେୟା ତରକାରୀ ଗରମ ହେଲେ ବାବୁଙ୍କୁ ଖାଇବାକୁ ଦେଇଦେବା, ମୁଁ ବି ଖାଇଦେବି। ବାକି ଛୁଆମାନେ ବି ଆଉ 4-5 ମିନିଟ୍ ଭିତରେ ପଳେଇ ଆସିବେ। ଆସିଲେ ସେମାନେ ଫାଷ୍ଟ ଖୁଆଇଦେବି, କାହିଁକିନା ମୋ ଝିଅ ଆଉ ରହିପାରିବନି ଗାଧେଇଲା ଯେ, ସେ ଫାଷ୍ଟ ଖାଇଦେବ। ତ ମଟନ୍ ଦେଖୁଛି କେମିତି ଦେଖାଯାଉଛି, ଏକଦମ ଲାଲ ଟକ୍ ଟକ୍, ବହୁତ ବଢ଼ିଆ। ଏଠି ଦେଖନ୍ତୁ ମଟନ୍ ସାଙ୍ଗମାନେ, କ'ଣ ଦେଖାଯାଉଛି ବୋଲି, ପୁରା ଏକ ନମ୍ବର। ପୁରା ପତଳା ଝୋଳଟି କରିଛି, ପୁରା ଖାଲି ଖାଇବାକୁ ଗରମ ଭାତ ସହିତ। ଆସ। ହଁ, ଘରଟା କେତେ ସଫା ଅଛି। ପିଲା ଗୁଡ଼ାକ ଆସିଲେ ଆଉ ଗୋଟେ ମିନିଟ୍ ଲାଗିବନି ନାଇଁ, ପୁରା ଘର ମୋର ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମ ଛୁଆ ଗୁଡ଼ାକ ଖାଲି ଆସନ୍ତୁ, ତାପରେ ଆମ ଘରଟା ଦେଖିବେ, ମାନେ ଖାଲି ଛିନ୍ ଛତ୍ର, ଜୁତା ଏଠି, କପଡ଼ା ସେଠି, ବ୍ୟାଗ୍ ସେଠି, ପୁରା ଘର ନିଟ୍ ଆଣ୍ଡ କ୍ଲିନ୍। ପିଲାମାନେ ଆସିଲା ପରେ ଦେଖିବ ଘରର ଅବସ୍ଥା, ମାନେ 2 ମିନିଟ୍ ଲାଗିବନି, ପୁରା ଟର୍ନ ମାରିବ। ବାଡ଼ି ଦେବି କି ତମ ପାଇଁ, ନା ଜଗିବ ଛୁଆମାନଙ୍କ ପାଇଁ? ଭଲ ଜିନିଷଟା ହେଇଥିଲେ ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରନ୍ତି ନା। ତ ତ୍ରିଷା ମାମା ଆସିଲେ ତ ଆଉ ଗାଧେଇବନି ଆଜି, ଡାଇରେକ୍ଟ ସେ ଖାଇବ, ଖାଇସାରିଲା ପରେ ସେ ଗାଧେଇବ। ଆଉ ଆଜି ଲାଗୁଛି ସେ କ୍ରିକେଟ ବି ଯିବ, କାହିଁକିନା ଆଜି ବର୍ଷାଟା ଏତେ ନାହିଁ। ଆଉ କ୍ରିକେଟ ସେ 4-5 ଦିନ ହେଲା ଯାଇନି ନା, ସେ ବାଇଆ ହେଇଗଲାଣି କ୍ରିକେଟ କ୍ରିକେଟ। ତ ଆଜି ବୋଧେ ସେ ଯିବ କ୍ରିକେଟ ନା? ଆଜି ବାବୁ କ୍ରିକେଟ ଯିବ ନା? ଆଜି କ୍ରିକେଟ ଯିବ। ଜୁତା ଖୋଲିକି କୋଉଠି ରଖିବ? ଦିଶୁ, ବ୍ୟାଗ୍ ନିଅ। ମୁଁ କହିଥିଲି ନା 2 ସେକେଣ୍ଡ ଲାଗିବନି, ଆମ ଘର ଚେଞ୍ଜ ହେଇଯିବ ନକ୍ସା। ରଖ ଜୁତା ଷ୍ଟାଣ୍ଡ। ଜୁତା ଷ୍ଟାଣ୍ଡଟା ମୁଁ ଗୋଟେ କିଣିକି ଆଣିଲି ଜୁତା ରଖିବେ ବୋଲି, ବଟ୍ ଜୁତା ରଖା ହେବନି। ଏ ମାମା, ଏ ବ୍ୟାଗ୍ ଯାକ ନିଅ, ଟିଫିନ୍ ବାହାର କର। ହଉ, ତୁମ ଜୁତା କିଏ ରଖିବ ଦିଶା? ହଉ, ଜୁତା ନିଅ, ଜୁତା ଷ୍ଟାଣ୍ଡରେ ରଖ, ବ୍ୟାଗ୍ ନିଅ। ଯା, ଫାଷ୍ଟ ବାଥରୁମ୍ ଯାଇକି ଗାଧା ପକା। କ'ଣ ଝିଅ?
ପଙ୍ଖୁଡ଼ିର ମାମା କହିଲେ କି ଦିଦି କୁମାର।
ନା ଦିଶୁ, ତମକୁ ମଟନ୍ ଭଲ ଲାଗେ କି ନାହିଁ ବାବା? କମିଗଲାଣି ଲାଗୁଛି। ଏ ବାବା, କାହିଁକି ଏ ଓଭର ଆକ୍ଟିଂ ନାହିଁ ହେଲା? ତମେ କେବେ ଏମିତି କରୁଛ? କରୁଛ ମଟନ୍?
ଲେମ୍ବୁ ପକେଇଛୁ ନା?
କାଇଁରେ, ଲେମ୍ବୁ ପଡ଼ୁନି।
ଖାଲି ମଟନ୍ ମାନେ
ନମ୍ବର ମଟନ୍। ମଟନ୍ ଆକ୍ଚୁଆଲି ଇଏ ଖାଆନ୍ତିନି ହେଲା ନା, କିଏ କହିବ ଖାଉନି ଖାଉନି କହୁଛନ୍ତି, ବଟ୍ ଦେଇଦେଇଛି। ମଟନ୍ ଇଏ ଖାଆନ୍ତିନି, ମଟନ୍ର ଟିକେ ଆଳୁ ଖାଇବେ। ଆଉ ମନ ତ ବୁଝେନି ବୋଲିକି ଗୋଟେ ପିସ୍ ଏମିତି ଦେଇ ଦେଇଥାଏ ନା। ଆଉ କିନ୍ତୁ ଏଇ ଯେଉଁ ମଟନ୍ଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ।
ମସ୍ତ।
ନା, ମଟନ୍ର ବାସ୍ନା ବି ବଢ଼ିଆ। ଖାଲି ଜଗିଛି, ଝିଅ ଗାଧେଇବା ଯାଇଛି, ଆସିଲେ ଖାଇବୁ ମା ଝିଅ ଦୁଇଟା। ଆଉ ଦିଶା ଏଇଠି ଖାଲି ଲେମ୍ବୁ ପାଣି ଲେମ୍ବୁ ପାଣି ବୋଲିକି ବସି ହେଲା, ଲେମ୍ବୁ ପାଣି ପିଇବି, ଲେମ୍ବୁ ପାଣି ପିଇବି ବୋଲି। ଆରେ ଲେମ୍ବୁ ହିଁ ନାହିଁ। ଟେଷ୍ଟି ଭଲ ବନୁଛି।
ଝୋଳଟା ସୁପର ହେଇଛି, ସୁପର ସୁପର।
ଦିଦି କି?
ମାନେ ବହୁତ ଦିନ ପରେ ଗୋଟେ ବଢ଼ିଆ ମଟନ୍ ଝୋଳଟେ ହେଇଛି। ଭୁବନେଶ୍ୱର କେତେ ମଟନ୍ କିଣିକି ଖାଅ, ଏତେ ଟେଷ୍ଟ ନାହିଁ। ଏଇଟା ଯେଉଁ ବାସ୍ନା ଆଉ ଟେଷ୍ଟ ନା, କହିବନି।
ଦିଦି, ମୁଁ ଗୋଟେ ଜିନିଷ କି?
କିଛି ଦରକାର ନାହିଁ, ଖାଲି ଝୋଳ ସହିତ ଭାତ ପେଟେ ଖାଇ ହେଇଯିବ।
ଆକାଶରୁ।
कैसे हो? शुक्राचार्य ने कहा था मुझसे कि तुम ही हो जो मुझे पहचान सकती हो। क्या हुआ? बात क्या? इसका अर्थ है तुमने मुझे।